ଚମ୍ପୁଆ ପୋଲିସକୁ ବଡ଼ ସଫଳତା। ମା ଝିଅଙ୍କ ଗଳା କାଟି ହତ୍ୟା ଘଟଣାର ଆସାମୀ ଗିରଫ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଲୋମହର୍ଷଣକାରୀ ମା ଝିଅ ହତ୍ୟାକାଣ୍ଡର ମିଳିଛି ସଫଳତା। ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର ପଞ୍ଚାୟତ ଶଙ୍କରପୁର ଧଳାଡିହି ଗ୍ରାମରେ 3 ଦିନ ତଳେ ଘଟିଯାଇଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡର ପରଦା ଉଠାଇଛି ଚମ୍ପୁଆ ପୋଲିସ। ପୋଲିସକୁ ମିଳିଛି ବଡ଼ ସଫଳତା। ଏନେଇ ଚମ୍ପୁଆ ଏସଡିପିଓ ଦିଲୀପ ବାଗଙ୍କ ସୂଚନା। ପୋଲିସର ସନ୍ଦେହ ଶେଷରେ ସତ ହୋଇଥିବା ବୋଲି ଏସଡିପିଓ ସୂଚନା ଦେବା ସହିତ ଘରୋଇ କଳିର ଏହା ଘଟିଥିଲା ଏବଂ ମୃତ ସରସ୍ୱତୀ ମୁଣ୍ଡାର ଦିଅର ନରୋତ୍ତମ ମୁଣ୍ଡା ଓରଫ ନଟ ମୁଖ୍ୟ ଅଭିଯୁକ୍ତ ବୋଲି ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଗତ ରବିବାର ସକାଳେ ଧଳାଡିହି ଗ୍ରାମର ସରସ୍ୱତୀ ମୁଣ୍ଡା ଓ ଝିଅ ଲକ୍ଷ୍ମୀ ମୁଣ୍ଡାଙ୍କୁ ଗଳା କଟାଯାଇ ଶୋଇବା ଘରେ ମୃତ ଅବସ୍ଥାରେ ଦେଖିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ଉଭୟଙ୍କୁ ଏକ ଦାଉଲି ସାହାଯ୍ୟରେ ଗଳା କାଟି ହତ୍ୟା କରିଥିବା ପୋଲିସର ଜାଣିବାକୁ ପାଇ ତଦନ୍ତରୁ ଆରମ୍ଭ କରିବା ସହିତ ଦିଅର ପ୍ରତି ସନ୍ଦେହ ହେବାରୁ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ତଦନ୍ତ ପାଇଁ ଶେଷରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନେଇଥିଲା। ପୋଲିସ ପକ୍ଷରୁ ହତ୍ୟାକାଣ୍ଡରେ ବ୍ୟବହାର ଦାଉଲି ଜବତ କରାଯାଇଥିବା ଏସଡିପିଓ ଶ୍ରୀ ବାଗ ସୂଚନା ଦେଇଛନ୍ତି। ଚମ୍ପୁଆରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଟିକେ ସନ୍ଦେହ ହେଲା ତା ପ୍ରତି, ଆସାମୀ ପ୍ରତି ଆମର ଟିକେ ସନ୍ଦେହ ହେଲା। ଆମେ ତାକୁ ଆଣିକି ପଚରା ପଚରି କଲୁ। ପଚରା ପଚରି କଲାବେଳେ ନିଜର ଦୋଷ ସେ ସ୍ୱୀକାର କରି କହିଲା ଏବଂ ଯେଉଁ ଅସ୍ତ୍ରରେ ସେ ମାରିଥିଲା ଦାଉଳି, ସେ ଦାଉଳି ବି ତା ଘର ଯେଉଁଠି ଲୁଚେଇଥିଲା ସେଇଟା ନେଇକିରି ଆମକୁ ସେ